ତମ ଭଉଣୀ ହେଇଥାନ୍ତେ।
ତଥାପି ମୁଁ କିଛି ସାହାଯ୍ୟ କରିପାରିନଥାନ୍ତି, କାହିଁକି ନା ହୋଟେଲର ନିୟମ ପାଳିବା ହେଉଛି ମୋ କର୍ତ୍ତବ୍ୟ। ମତେ ମୋ କର୍ତ୍ତବ୍ୟ କରିବେ ଆଜ୍ଞା। ମୋ ଇଚ୍ଛା ଥାଇ ବି ମୁଁ ଆପଣଙ୍କୁ କୌଣସି ପ୍ରକାରର ସାହାଯ୍ୟ କରିପାରୁନି।
ଓ, ମୁଁ ଆପଣଙ୍କୁ ନା ନା ନା, ଏ ଜୁତା ଓଦା ହବ, ଜୁତା ଓଦା ହବ। ନା ନା,
No, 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 no.
ଭାଇ, ରାତି ଖାଇବାକୁ ଡିନର କୁହାଯାଏନି, ତାକୁ ବ୍ରେକଫାଷ୍ଟ କୁହାଯାଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଏତେ ଦିନ ପରେ ଆମର ଆଜି ଟାଇମ୍ ମିଳିଛି ମାନେ ଯିବା ପାଇଁ ପ୍ରୟାସ ଘରକୁ। ଆଉ ବହୁତ ଦିନ ହେଲା ଟାଇମ୍। ହଁ, କେଟିକି ଦୀପ, ତମେ କେତେ ଖୁସି ଅଛ?
ଆମେ ଖୁସି ନାହିଁ।
ହଁ।
କାହିଁକିନା ଆମର ଗେହ୍ଲା ଗେଲି ଯାଇନାହାନ୍ତି ବୋଲି ଆମେ ଖୁସି ନାହୁଁ।
ଗେଲି, ତମେ ଯାଉନ ବୋଲି ମନ ଦୁଃଖ। ସିଏ ପରା ଶାଢ଼ୀ ପରା।
ମୁଁ ମନ ଦୁଃଖ କରିବି।
କାହିଁକି? ସେ ନିଜେ ମନା କଲେ, କହିଲେ ମୋତେ ଥଣ୍ଡା, ମୁଁ ଯିବି।
ଜର ନା ଥଣ୍ଡା।
ଜ୍ୱର ଥଣ୍ଡା, ସେଥିପାଇଁ ସେ ଗଲେନି। ସିଏ ଯାଇଥିଲେ, ସିଏ ଆସିକି ପହଞ୍ଚିଲେ, ଆମେ ପୁଣି ଗଲେ। ସିଏ ଯାଇଥିଲେ ବୁଲତେ କିନ୍ତୁ।
ସେ ତାଙ୍କର ଯାଇଥିଲେ ଶ୍ୱଶୁର ବାଡ଼ି।
ଶ୍ୱଶୁର।
ଘରୁ
ହଁ।
ଆମ ଶ୍ୱଶୁର ଏତେ ବାଟ ଯେ ମାନେ ରାତି ପାଇଯାଉଛି।
ସେ କାଲି ଯାଇଥିଲେ, ଆଜି ଆସିକି ପହଞ୍ଚିଛନ୍ତି।
ତାହେଲେ ଆମେ ଆଜି ଯିବା, ପୁଣି କାଲି ଆସିକି ପହଞ୍ଚିବା। ହଉ ଚାଲନ୍ତୁ, ଆମେ ଆଉ ଲେଟ୍ କଲାଣି, ପୁଣି ଲେଟ୍ ହେଲାଣି। କିଏ ଆଉ କିଏ ଆସିଛନ୍ତି? ଆଉ ଆମର ଦେଖନ୍ତୁ ପେପ୍ସି ଭାଇ ପଳେଇ ଯାଇଛନ୍ତି। ସିଏ ମୋ ଉପରେ ରାଗି ଯାଇଛନ୍ତି, ମୁଁ ତାଙ୍କୁ ବାପୁ ଭାଇ ଡାକୁଛି ବୋଲି।
ଆମ ଡ୍ରାଇଭର ଡାକିଛୁ।
ଡ୍ରାଇଭର ନା ତମେ? ହଁ, ଡ୍ରାଇଭର ଭାଇ, ଡ୍ରାଇଭର ବାଲା।
ଏଇ ଡ୍ରାଇଭର ଡ୍ରାଇଭର ହିସାବରେ ରହିବ ହେଲା, ମାଲିକ ହିସାବରେ ଶୁଣ, ତମେ ଯିବ। ଏଇ ଶୁଣ, ମୋ ଏଇ ଗାଡ଼ିଟା ହଉଛି ମୋର, ସିଏ ଡ୍ରାଇଭର ମୁଁ ରଖିଛି, ଗାଡ଼ିଟା ଦେଖିକି ନଉଥିବ।
ଛାଡ଼ି ଦେଇ ପଳେଇ ଆସିବି ତ?
ହଁ, ନା ନା, ନେଇକି ଆସିବ।
ନା, ଖାଲି ଛାଡ଼ି ଦେଇ ପଳେଇ ଆସିବି।
ତମକୁ ଯେତିକି କହିନି ସେତିକି କରିବ।
ଏ ତମେ ଦି ଜଣ ଟିକେ ଟିକେ ମ୍ୟାଚ୍ କରୁଛୁ ନା?
ଆମେ ଦି ଭାଇ କାଟି କୁଟାକି 8,500 ଟଙ୍କା ଦିଆହଉଛି।
ହେଲା ବାକି ଦରମା ନାହିଁ।
ତମେ ସିନା ଭଡା ଦେଲେ ସିନା, ଭଡା ଗଲେ ସିନା, ତମେ ତ ଗାଡ଼ିଟା ନେଇକି ଇଆଡ଼େ ସିଆଡ଼େ ପଳେଇବ, ଆଉ ଭଡା କଲେ ସିନା ତମକୁ ପଇସା ଦେମି।
ହଉ ହଉ।
ଗେଲା ଛୁଆକୁ ଦେଖିଲ।
ଇଏ ବି ପଳେଇବ।
ହଁ, ସିଏ ବି ଯିବ। ଓଇ, ତା ମୁହଁ ଦେଖାଉନି ଛୁଆ। ଆମେ କାଳେ ଯାଉଛେ।
ଯା।
ଆମେ ଏବେ ଆସି ପହଞ୍ଚିଛେ ପ୍ରୟାସ ପାଖରେ ଉଦଳା, କାହିଁକିନା ଯେହେତୁ ଆମେ ବାଟ ଦେଖିନେ, ଆଉ ସିଏ ଆମକୁ ନେଇକି ଯିବ।
ପ୍ରୟାସ ଆସିକି ବସ୍ ଷ୍ଟାଣ୍ଡ ଉପରେ ଆମକୁ ଠିଆ ହେଇଛି।
ଯିଏକି ତାଙ୍କୁ ବାଟ ଦେଖେଇବେ, ଏପଟ ଏରିଆ ଉପରେ ଆମ ନଲେଜ ନାହିଁ ନା, ସେଇ ଭାଇଙ୍କୁ ଆମେ ଜାଣିଛନ୍ତି, ସେ ନେଇକି
ଏ ଟୁରିଷ୍ଟ ଗାଇଡ ଆଉ।
ଏ ଟୁରିଷ୍ଟ ଗାଇଡ।
ଆପଣଙ୍କୁ ଆମେ ଆପଏଣ୍ଟମେଣ୍ଟ କରିଥିଲୁ ଟୁରିଷ୍ଟ ଗାଇଡ ହିସାବରେ।
ଆସ ଆସ ଆସ, ରାସ୍ତା ଠିଆ ହେଇଛୁ, ରାସ୍ତା ମଝିରେ ଠିଆ ହେଇଛୁ, ଆସ ଏପଟେ କଥା ହବା।
ହଉ ଚାଲନ୍ତୁ।
ସାଇଡ ହବା।
ଦେଖି ନାହିଁ ତ ମତେ।
ତ ଦେଖି ସାରିଛି।
କେତେ ବାଟ ଭାଇ?
ଆଜ୍ଞା,
ଆଉ କେତେ ବାଟ
ପୁରୀ କେତେ ବାଟ?
କୋଉଠିକି ଯିବେ?
ପୁରୀ? ଆଉ କେତେ ବାଟ?
କୋଉଠିକି ଯିବେ?
ପୁରୀ, ପୁରୀ।
ଭାଇ, ଆପଣ ମୟୂରଭଞ୍ଜରେ ଅଛନ୍ତି, ପୁରୀ କଥା କଣ କହୁଛନ୍ତି?
ଆଉ ତ ପୁରୀ ଏଇଠି ନାହିଁ।
ପୁରୀ ଭାଇ ସେପଟେ ରହିଗଲା, ଆପଣ ଭୁଲ ଏରିଆରେ।
ପୁରୀ ମଟର ଆଳୁ ତରକାରୀ ଆମେ ଖାଇବାକୁ ଯାଉଛୁ।
ଆଗରେ ଆମର ଅଛି ମା ତାରିଣୀଙ୍କ ମନ୍ଦିର।
ନା, ମୁଁ କହୁଛି ପୁରୀ ଆଉ ମଟର ଆଳୁ ତରକାରୀ।
ହଁ, ପୁରୀ ମଟର ତରକାରୀ।
ହଁ।
ତେବେ ଆପଣଙ୍କୁ ଗରମା ଗରମ ଦୋକାନରେ ମିଳିଯିବ।
ଆରେ ଆଉ ମାଂସ ମୁଢି?
ମାଂସ ମୁଢି ଆପଣ ଯାହା ଘର ଚାହିଁବେ ତାହା ଘର ଖାଇପାରିବେ, କିନ୍ତୁ ଆଜି ଓବାରିଟା ଯେହେତୁ ଆଜି ଆପଣ ଖାଇପାରିବେ।
ଆରେ ଆଜି ଉବାରି, କାଲିକି ବି ଉବାରି।
କାଲି ବାରି। 2 କିଲୋମିଟର ଭାଇ।
ଏ କୋଉ ଜଙ୍ଗଲ ଦେଖନ୍ତୁ, ପ୍ରୟାସ ଆମ ପୁରା
ଦୀପକ ଯିବେ, ରୁହ।
ମୁଁ ଯିବି, ମୁଁ ଯିବି ତୁମ ସହିତ।
କୁଆଡେ?
ଦୀପକ ଯିବେ ତମ ସହିତ।
କିଆଡ଼ିକି?
ଆମେ ଜଙ୍ଗଲକୁ ଯିବା, ସେ ତାଙ୍କର ପଳେଇବେ ଘରକୁ।
କିସ କରିବେ?
ରୁହ, ସେ ଯିବେ ତମ ସହିତ।
ଏଇଟା ଡେଞ୍ଜରିୟସ୍ ଜାଗା ଭାଇ।
ନା, ଆମେ ଡର ଲାଗୁଛି। ଦେଖନ୍ତୁ କେନ କେହି ଡରିଲନି ନା ଭାଇ? ଡର ଲାଗୁଛି ନା?
ଡରାଇଲେଣି ମତେ ନା, ସେ ମତେ ଡରାଉଛନ୍ତି।
ଏ ହାତୀ ବାହାରିବ ନା? କ୍ରସ୍ କରିବୁ। ଏ ବାବାରେ, କି ଜଙ୍ଗଲ! ଏ ଜଙ୍ଗଲରେ ଗାଡ଼ି ଆଉଛି। ତ ଦୀପକ ଆଗରେ ପଳେଇଛି।
ମତେ ଡର ଲାଗିଲାଣି।
ବର୍ତ୍ତମାନ ଆମେ ପ୍ରୟାସ ଭାଇଙ୍କ ଘରେ ପହଞ୍ଚି ଯାଇଛୁ, କିନ୍ତୁ ସିଏ ଆମକୁ ଡରାଇବା ପାଇଁ ଆଗକୁ ନେଇ ପଳେଇଛନ୍ତି। ତ ଦେଖନ୍ତୁ, ଏଇଟା ପ୍ରୟାସ ଘର। ସିଏ ଭାବିଛି ଆମେ ଜାଣିନୁ ଘର।
ଫାଙ୍କା ଅଛି ନା?
ଆସୁନ। ଆମର ନୁହଁ।
ଏଇଟା କାହା ଘର? ତ ବୋଉ ଇଏ କହୁଛି କଣ ନା ଆହୁରି 2 କିଲୋମିଟର ରହିଲାଣି।
ଆରେ ସେ ମୁଁ ତାଙ୍କ ଆମ ଘରୁ ନେଇଯାଉଥିଲି, ଆପଣ ଜାଣିପାରୁନ, ଆପଣ ଜାଣିପାରିଲେନି କି?
ନା, ତୁ ସିନା ଚିହ୍ନି ପାରୁନୁ, ମୁଁ ମୋ ଛୁଆକୁ ଚିହ୍ନି।
ଆଉ ତୁ ପଳଉନୁ ଯଦି ତମେ ନୁହଁ। ଏ ହେ।
ପାଣି କାଇଁ ପାଣି ନେଇକି ଅତିଥି ଆସିଲେଣି।
ନା, ଆମର ପାଣି ଦରକାର ନାହିଁ।
ଶଳା ହେଇଗଲା, ସେ କିଛି କରିପାରିବନି।
ନା ନା ନା, ଏ
No, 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 no.
ଆମେ କହିଥିଲେ ନା ଗୋଡ଼ ଧୋଇବା ବୋଲି, ଆମେ କହିଥିଲେ ନା ଗୋଡ଼ ଧୋଇବା ବୋଲି। ଏଇ ର ଜବରଦସ୍ତିଆ। ତୁ କାଇଁ ଏର ମୁଲଛୁ? ଏଇ ଆରି ଗୋଡ଼ ଧୋଇଦେ ଭାଣିଜିର। ଗୋଡ଼ ଧୁଆ ତ ବୁଟର ପାଣି ଢାଳୁଛି।
ଚପଲ ଫପଲ ନହେଲେ ଖୋଲି ଦେଇଥାନ୍ତ, ତାପରେ ନହେଲେ ଧୋଇଥାନ୍ତ।
ଚପଲଟା ଖୋଲି ଦେଇକି ଗୋଡ଼ଟା ଧୋଇଦେନେ ହେଇଥାନ୍ତା।
ହଁ।
ନା, ସେ ଡାଇରେକ୍ଟ ଛାଟି ଦଉଛି। ବର୍ତ୍ତମାନ ଭିତରକୁ ଯିବା।
ହଁ, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି।
ତ କେତେ ଦିନ ପରେ ଆସିକି, ମାନେ
ମାନେ ବହୁତ ଦିନ ପରେ ଆମେ ଆସିକି ପହଞ୍ଚି ଯାଇଛୁ ଯାତ୍ରା କଳାକାରଙ୍କ ଘରେ।
ମାନେ ସେ ଯାତ୍ରା
ମାନେ ବିగ్ ଫ୍ୟାନ୍।
ଆମକୁ ଗୋଟେ ରାତି ପାଇଁ ରୁମ୍ ଦରକାର। ହଁ, ଗୋଟେ ରାତି।
ଆମର ପାଖରେ ଯାତ୍ରା ପଡିବ ତ।
ଓହୋ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ କୌଣସି ପ୍ରକାରର ସାହାଯ୍ୟ କରିପାରିବିନି। ଭଲ ହବ ଆପଣ ଅନ୍ୟ ହୋଟେଲ ଦେଖନ୍ତୁ।
ଆରେ ଏବେ ଆମେ ଯିବା କୁଆଡେ? ଏଇ ଜଙ୍ଗଲ ମଝିରେ ଆମକୁ ଛାଡ଼ିଦେଲା।
ରାତି ଆସି 12ଟା।
ଏ ପୁଣି ବୋଉ
କ୍ଷମା କରିବେ ଆଜ୍ଞା, ମୋ ଇଚ୍ଛା ଥାଇ ବି ମୁଁ ଆପଣଙ୍କୁ କୌଣସି ପ୍ରକାରର ସାହାଯ୍ୟ କରିପାରିବିନି।
ଓ, ମୁଁ ଆପଣଙ୍କ ନିଜର ନୁହଁ ବୋଲି।
ଆରେ, ଗୋଟେ ଡାଇଲଗ ମାର, ଇଏ ଯଦି ତମ ଭଉଣୀ ହେଇଥାନ୍ତେ।
ଇଏ ଯଦି ତମ ଭଉଣୀ ହେଇଥାନ୍ତେ।
ତଥାପି ମୁଁ କିଛି ସାହାଯ୍ୟ କରିପାରିନଥାନ୍ତି, କାହିଁକି ନା ହୋଟେଲର ନିୟମ ପାଳିବା ହେଉଛି ମୋ କର୍ତ୍ତବ୍ୟ। ମତେ ମୋ କର୍ତ୍ତବ୍ୟ କରିବାକୁ
ତ କର୍ତ୍ତବ୍ୟକୁ ପାଳନ କରିବାକୁ ଯାଇ ସମ୍ପର୍କକୁ ଭାଙ୍ଗିଦବ।
କର୍ତ୍ତବ୍ୟକୁ ପାଳନ କରିବା ସମ୍ପର୍କ ଭାଙ୍ଗିଦବ।
ଟିକେ ସିରିୟସ।
ମୁଁ ଆପଣଙ୍କୁ ନେଉରା ହଉଛି ସାର୍, ଦୟାକରି ଆପଣ ଏଠୁ ଜଲ୍ଦି ଚାଲିଯାଆନ୍ତୁ, ନହେଲେ ମୁଁ
ହଁ।
ହଉ।
ବାଧ୍ୟ ହେଇ ଦରୱାନ ଡାକି ଆପଣଙ୍କର ବାହାର କରିବା ପାଇଁ ବାଧ୍ୟ ହେବି।
ଟିକେ ସିରିୟସ ହେଇ କହିବ। ହଉ, ତୁମ ଭଉଣୀ ଆଜିଠୁ ତୁମ ପାଇଁ
ମରିଗଲା।
ନାରେ ନାରେ ନା।
କିନ୍ତୁ ଆମର ପ୍ରୟାସ, ଆମର ବଡ ଇଚ୍ଛା, କିନ୍ତୁ ଯାତ୍ରା ବାଟରେ ପଳେଇବା, ଯାତ୍ରା ବାଟରେ ଯାଇ ଯାତ୍ରା କରିବା।
ମୋ ପ୍ଲସ୍ ଥ୍ରୀର ସରିଯାଉ, ଅଫର ତ ଆସିଥିଲା।
ସେ ବୋଉ ଯେତେ ମନା କରିନେ ଆମେ ପଳେଇବା। ମୋ ବୋଉ ମନା
ପଳେଇବା।
କିଏ କହିଲା ଦରୱାନ ଡାକି କିଏ ଦେବ?
ଆରେ ଯାତ୍ରା ଡାଇଲଗ ଟା ମୁଁ କହିଲି, ମୁଁ ତ ଦରୱାନ ଡାକି କିଏ
ଆରେ ତୁ ବି ପୁଅ, ସିଏ ବି ପୁଅ, ଇଏ ବି ବୋହୂ, ସିଏ ବି ଛୁଆ ସବୁ।
ହଉ, ଆସ ଭିତରୁ ସବୁ ଆସ।
ତୁ ଯିଏ, ଏମାନେ ବି ସିଏ।
ଆସୁନ ଭାଇ।
ଓକେ, ଯିବା।
ଆସ ଦୀପକ ଭାଇ।
ଚାଲ।
ଆଉ ଭାଣିଜୀ ମ୍ୟାଡାମ, ଆପଣ ବି ଆସନ୍ତୁ। ଆପଣଙ୍କୁ ମୁଁ କଣ
ବୋଉ ଯାହା କହିବ, ପଖାଳ ଅଛି।
ପଖାଳ ଖାଇବୁ।
ପଖାଳ।
କାଲିକି
ଏସ୍, ପଖାଳ ସହିତ ଟିକେ ସେ ଯୋଉ ଚକଟା ହବ।
ପଖାଳ।
ସେ କାଲି ଦିନିକା କଥା କହିଲେ, ମୁଁ ପଖାଳ ଖାଇବି।
ଏବେ ରାତିକା ପାଇଁ କହୁଛୁ, ତୁ କାଲିକା ପାଇଁ କହୁଛୁ।
ପ୍ରୟାସ ଆମ ପାଇଁ ଦିଟା ନୂଆ ତକିଆ ଆଣିଛ, ମୁଁ ଜାଣିପାରୁଛି ନା।
କାହିଁ, କୋଉଠି? ହେ, ଏଟା ମୋ ବାହାଘରରେ ଆଗୁଆ ଦେଇ ଦେଇଛନ୍ତି ତକିଆଟା।
ଆଗୁଆ ତ ବାହାଘର।
ହଁ।
ଖଟଟା ବି।
ଖଟଟା।
ଏ ଖଟ ମୋ ବାପାଙ୍କୁ ମିଳିଥିଲା ଶ୍ୱଶୁର ଘର। ସତ କଥା ଯୋଉଟା ମୁଁ କହିଦେଲି।
ଶ୍ୱଶୁର ଘର ଖଟ।
ବାପାଙ୍କ ଶ୍ୱଶୁର ଘର ମାନେ ମୋ ମାମୁଁ ଘରୁ ଦେଇଥିଲେ ଏଇ ଖଟଟା।
ତ ଆସିକି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ଆମର କଫି ପିଇବା ସରିଯାଇଛି।
କହିଲେ ଆଜି ଆସେନି।
ତାପରେ ପରେ ଆସିକି ପହଞ୍ଚିଛି କଣ ଏସବୁ ଜିନିଷ କଣ ଏଗୁଡ଼ା?
ସମୋସା ଆଉ ରସଗୋଲା ପହଞ୍ଚି
ଭାଇ ଏବେ ଆସିବେ ବୋଲି ଷ୍ଟାର୍ଟିଂରୁ ମୁଁ ନେଇକି ଆସିଛି ସକାଳ ପାଖରୁ, ଭାଇ ସନ୍ଧ୍ୟାବେଳେ ପହଞ୍ଚିଲି।
ଉଦଳା।
ସକାଳୁ ଏ ହେ ସକାଳୁ ନେଇକି ଆସିଛନ୍ତି କହୁଛନ୍ତି, ଶୁଭିଲା
ନା ଭାଇ, ସନ୍ଧ୍ୟାବେଳେ ମାମୁଁ ଘରୁ ଜଷ୍ଟ ଆସିଲି।
ନା ନା, ଜମା ନୁହଁ।
ନା, ମୁଁ ଜାଣିଛି, ସେ ତ ଥିଲାନି ସକାଳେ ବୋଲି, ସେ ତ ପରୀକ୍ଷା
ଆସିଲା ତମ ପାଇଁ
ସେ ପା ନିଜେ କହିଲେ।
ଏଇ ଦେଖ, ମୁଁ ଏଇ ଦେଖ ଖାଇଲି ନା।
ନା।
ନା ନା ନା, ଦୋକାନୀ ଯେହେତୁ ଖାଇ ଦଉଛନ୍ତି ମାନେ ତାହେଲେ ଗଡ଼ବଡ଼ ନାହିଁ। ରୋଷିଆ ଯଦି ରୋଷେଇ କରିକି ଯଦି ନ ଖାଆନ୍ତି ତାହେଲେ ଜାଣିବ ଗଡ଼ବଡ଼ ଅଛି।
ଆରେ ନିଅ ଭାଇ।
ମୋ ଭାଞ୍ଜିଟା ନ ଖାଇଲେ ସେ କାନ୍ଦିବ ଛୋଟ ଛୁଆ।
କେତେ ଆଉଛ? ଆରେ ଆଜା लेने के लिए ସିଙ୍ଗଡ଼ା।
ସିଏ ତ ଆସିକି ତାଙ୍କର କଣ ସବୁ କରୁଛନ୍ତି।
ମୁଢି ଟିକେ ଦେଲୁନି, ଭଲ ହେଇଥାନ୍ତା, ସବୁ ଖାଇଥାନ୍ତେ। ମୁଢି ଦେ ତୁ, ଖାଇବେ ସବୁ।
ମୟୂରଭଞ୍ଜ ଆସିବ ମାନେ ମୁଢି ମାଂସ ଟିକେ ଫେମସ୍, ଖାଲି ଖାଇବା କଥା। ଆଉ ଏଇଟା ତ ସବୁ ଜାଗାରେ ମିଳୁଛି।
ପିଆଜ ଟିକେ ଗୋଳେଇକି ଆମ ଆଡ଼ିକା ଖାଇବାଟା ଦଉଛି।
ଚପ ସବୁବେଳେ ଦଉନ।
ଆଉ ସେଇଟା ସବୁ।
ସେମିତି ସେମିତି କହନା, ତାଙ୍କର ଯେମିତି ଖାଆନ୍ତି।
ଆମେ ବି ସେଇଟା ଖାଇବା, ଆମେ ବି ତମ ଇଏ
ଆମେ ମୟୂରଭଞ୍ଜିଆ, ତମେ ହଉଛ ବାଲେଶ୍ୱରିଆ।
ହଁ, ତାଙ୍କ ଖାଇବା ଦିନେ ଖାଇକି ଦେଖ।
ଆମ ଖାଇବାଟା ଖାଇକି ଦେଖ।
ବାଲେଶ୍ୱର ଅଞ୍ଚଳ କେତେ ଇଏ
ବାଲେଶ୍ୱର
ବାଲେଶ୍ୱର।
ସିଂହର ଚିଲେଇଦେଲି। କହିବ ସିଂହ ଛୁଆ ଶୁଣୁଛ?
ବାଲେଶ୍ୱର ଯଦି ସବୁ ସୁନ୍ଦର ସୁନ୍ଦରୀ।
କଳାକାର ସବୁ ଅଛନ୍ତି।
ବାଲେଶ୍ୱରରେ ସେ ଜିନିଷ ଲାଗିବା କଥା ନୁହଁ, ସମସ୍ତର ସମଗ୍ର ଓଡ଼ିଶା, ବାଲେଶ୍ୱର କଣ ମୟୂରଭଞ୍ଜ କଣ, ଆମେ ଓଡ଼ିଶାବାସୀ।
ସେ କହିପାରୁନାହାନ୍ତି। ସବୁ ଟିକେ ଟିକେ ୟୁନିକ୍ ପାଇଁ ପରିଚିତ, କିଏ କୋଉଥିପାଇଁ।
ଏ ଆମ ବାଲେଶ୍ୱର କିସ ପାଇଁ ଫେମସ୍?
ନାଇଁ, ସେଇଟା ଠିକ। ସମସ୍ତେ ସିନା ଓଡ଼ିଶାବାସୀ ଜାଣିଛନ୍ତି କଳାକାର
କ୍ଷେପଣାସ୍ତ୍ର ଘାଟି ଭାଇ, ତମେ ଦେଖ, ମୁଁ ମୟୂରଭଞ୍ଜିଆ ହେଇକି ତମ ବିଷୟରେ କହୁଛି, କ୍ଷେପଣାସ୍ତ୍ର ଘାଟି ପାଇଁ ବାଲେଶ୍ୱର ଫେମସ।
ମୁଁ ସେଇଟା ଚାହୁଁଥିଲି ଦେଖିବା କହିପାରୁଛି ନା। ଆଉ ତମ ମୟୂରଭଞ୍ଜର କ'ଣ ମୁଢ଼ି ମାଂସ?
କ୍ଷେପଣାସ୍ତ୍ର ଘାଟି କୋଉଠି ଅଛି କୁହ ମତେ।
ସ୍ପେଶିଆଲ ବାହାନଗା ପାଇଁ ବି ବାଲେଶ୍ୱର।
ଚାନ୍ଦିପୁର।
ଚାନ୍ଦିପୁର, ଆମ ଚାନ୍ଦିପୁର
ହଁ, ବାହାନଗା ପାଇଁ ଆମେ ଫେମସ୍। ଏବେ ଆମେ ଫେମସ୍ ଲୋକ ବାହାନଗା। ଆଉ ଯେଇଠି କହିଥିଲା ବେଳକୁ ତମ ଘରେ କିଛି ବାହାନଗା ମା ସତ କଥା
ଆରେ ଆମେ ଦୀଘା ଯାଇଥିଲେ, କହିଲେ ବାଲେଶ୍ୱର ଯାଇପାରିଲେନି, କିନ୍ତୁ ବାହାନଗା, ଓ ବାହାନଗା
ମା କହିଲେ ବାହାନଗା କହିଲେ ଏ ବାହାନଗା ସବୁ ଜାଣିଗଲେ।
ଏଟା ଇଣ୍ଟରନ୍ୟାସନାଲ ୱାର୍ଡ, ବୁଝିପାରିଲ ନା?
ହେଇଗଲା। ହଁ, ଆରେ ସେ ଜିନିଷ ମୁଁ ଦେଖିଛି,
ବିଶ୍ୱାସ କରୁନାହାନ୍ତି ଆମ ଘର ବାହାନଗା ବୋଲି ବିଶ୍ୱାସ କରୁନାହାନ୍ତି, ମାନେ ବାହାନଗା କହୁଛ।
ହୁଁ
ସୌରଭ ଯୋଶୀ ବି ସିଏ ତାଙ୍କ ବ୍ଲଗରେ କହିଛନ୍ତି।
ହୁଁ
ମୁଁ ଦେଖିକି ମତେ ବହୁତ ଖୁସି ଲାଗିଲା। ମୁଁ ମାନେ ଖୁସି ଲାଗିଲା ମାନେ ଆମ ଜିନିଷଟା ଇଣ୍ଟରନ୍ୟାସନାଲ ଲେବୁଲକୁ ଗଲା, କିନ୍ତୁ କଣ କହିମି, କଟିଂ 180 180 181 81, ସେ 180 180 360।
ଏଇଟା କଣ ମାର୍କେଟ କହୁନ ବର୍ତ୍ତମାନ
ବର୍ତ୍ତମାନ ଆମର ଏଠି ଖାଇବା ପ୍ରସ୍ତୁତ ହେଇଛି ଡିନର।
ଭାଇ, ରାତି ଖାଇବାକୁ ଡିନର କୁହାଯାଏନି, ତାକୁ ବ୍ରେକଫାଷ୍ଟ କୁହାଯାଏ ନା? ପେପ୍ସି ଭାଇ, ତାକୁ ବ୍ରେକଫାଷ୍ଟ କୁହାଯାଏ ନା? ତାକୁ ବ୍ରେକଫାଷ୍ଟ କୁହାଯାଏ।
ଲଞ୍ଚ ହେଇଛି ରେ,
ଲଞ୍ଚ ମୁଁ ଜାଣିଛି ଦ୍ୱିପହରକୁ କୁହନ୍ତି।
ହେ
ହଁ, ସକାଳୁ ଲଞ୍ଚ,
ଦିପହର ସବୁ ଲଞ୍ଚ କୁହନ୍ତି,
ନା ନା
ବ୍ରେକଫାଷ୍ଟ,
ସକାଳୁ ଲଞ୍ଚ
ସକାଳୁ ଲଞ୍ଚ, ଦିପହର ହଉଛି ଆମର ଡିନର, ରାତିର ବ୍ରେକଫାଷ୍ଟ।
ଡିନର।
ଦିପହର ବୋଲି ଦିନରୁ ଦିନର ହେଇଛି, ଦିନରୁ ଦିନର।
ଡିନର ଟା ଦିପହର,
ଓ ଦିନର ଦିନ।
ଡିନରଟା
ଆଉ
ଏ ହଁ, ମୁଁ
ଡିନର ନା,
ଆଉ ରାତିରେ ବ୍ରେକ୍ ନବା ବୋଲି ବ୍ରେକଫାଷ୍ଟ।
ଭୁଲିଗନି। ହଁ, ବର୍ତ୍ତମାନ ଆମର ନା, ବର୍ତ୍ତମାନ ଆମର ହେଇଛି କ'ଣ କହ ଏଟା ବ୍ରେକଫାଷ୍ଟ।
ବ୍ରେକ୍ ନେଇକି ଶୋଇବା ନା। ମୋବାଇଲଟା ଦଉନା ପୂଜା।
ନା, ଏଇଟା ପୁରା ଲଞ୍ଚ।
ଲଞ୍ଚ ଆମର ବର୍ତ୍ତମାନ ଲଞ୍ଚ ପ୍ରସ୍ତୁତ
ଯାହାହେଲେ ଆମର
ଏଟା
ହେଇଯାଉଛି।
ଭାତ ଡାଲି ଖାଇବା,
ବ୍ରେକଫାଷ୍ଟ, ଏଟା ବ୍ରେକଫାଷ୍ଟ।
ହଁ, ଆମର ଲଞ୍ଚ ହଉ କି ଡିନର ହଉ କି ବ୍ରେକଫାଷ୍ଟ,
ଆମର ଭାତ ଡାଲି।
ଭାତ ଡାଲି।
ତ ଦେଖନ୍ତୁ, ଆମେ ପ୍ରଶାନ୍ତ ଭାଇଙ୍କ ସହିତ ପ୍ରେଙ୍କ କରୁଥିଲୁ। ପ୍ରଶାନ୍ତ ଭାଇ ପୁରା ପ୍ରେଙ୍କରେ ବି ପୁରା ସକ୍ସେସଫୁଲ ହେଇଗଲୁ, କାହିଁକି ନା ଆମେ ଟିକେ ମଜାକରେ କହୁଥିଲୁ, କିନ୍ତୁ ରାତିରେ ଡିନର କୁହାଯାଏ, ସକାଳେ ଖାଇବାକୁ ବ୍ରେକଫାଷ୍ଟ କୁହାଯାଏ, ଆଉ ଦ୍ୱିପହର ଖାଇବାକୁ ଲଞ୍ଚ କୁହାଯାଏ।
ଆରେ ମୁଁ ବି
ପ୍ରଶାନ୍ତ ଭାଇ ସହିତ ଆମେ ପ୍ରେଙ୍କ କଲୁ, ପ୍ରଶାନ୍ତ ଭାଇ ବି କନଫ୍ୟୁଜ, ସିଏ ବି କହିଦେଲେ।
ଆରେ ମୁଁ ବି ତମ ସାଙ୍ଗେ ପ୍ରାଙ୍କ କରିଦେନି।
ତ ଦୟାକରି ମୁଁ ଭିଡିଓ କରୁଛି, ପ୍ରଶାନ୍ତ ଭାଇ ଯୋଉ ଫ୍ଲାସ୍ ଲାଇଟ୍ ଟାକୁ ଅଫ୍ କରିବାକୁ କହିବି। ଏଠି ଫ୍ଲାସ୍ ଲାଇଟ୍ ର ଆବଶ୍ୟକତା ନାହିଁ। 500।
ତ ବର୍ତ୍ତମାନ ବୋଉ ଆମର ମୁଢ଼ି ଆଉ ଚପ୍ ସିଙ୍ଗଡ଼ା
ହ୍ୟାଲୋ, ରଖୁନି, ମୁଁ ବ୍ଲଗ ମାରିବି।
ଛୁଆ ଆମର ରାତିରେ ଆସିଲେ ଆଉ
ଆଉ ବର୍ତ୍ତମାନ ଆମେ ପୁରା ଖାଇବା ଟେଷ୍ଟି ଟେଷ୍ଟି ଖାଇବା। ଦେଖନ୍ତୁ ଆମେ ଆଚାର ବି ଖାଉଛୁ, ବହୁତ ଟେଷ୍ଟି ହେଇଛି ଆଚାର।
ଏ ଆଇଟମଟା ନାଁ କ'ଣ?
ଟେଷ୍ଟି ଖାଇବା।
ଏଇଟା ମୟୂରଭଞ୍ଜିଆ, ନାଇଁ
ଏ ଆଇଟମର ନାମ ହଉଛି ମୁଢି ମିକ୍ସଚର।
ମୁଢ଼ି।
ମୟୂରଭଞ୍ଜିଆ ମୁଢ଼ି।
ନା ନା,
ଏଥିପାଇଁ ଆବଶ୍ୟକ ସାମଗ୍ରୀ?
ଏହାର ଆକ୍ଚୁଆଲି ଯୋଉ ଆପଣ ଖାଉଥିବା ଯୋଉ ଝାଲମୁଢିର ଏଇଟା ଜଷ୍ଟ ତାର ନମୁନା, ଯୋଉଟା କି ସୃଷ୍ଟି ହେଇଥିଲା ଏଇ ମୟୂରଭଞ୍ଜରୁ।
କିଛି ପିଆଜ ଯେ ଏତିକି ଟିକେ
ଆଚ୍ଛା
ଆଉ
ଟ୍ରେନରେ ଦେଇଦେ ଦେ 20 ଟଙ୍କା, ଜମା ଟେଷ୍ଟ ଲାଗେନି।
ହଁ,
ଏଠି ଆମର ଏଠି କେତେ ଟଙ୍କା?
ଆଚ୍ଛା ଆଚ୍ଛା।
100 ଟଙ୍କା
ମୁଁ ଏବେ
ଆଉ ଗୋଟେ ତଫାତ କଣ?
ପାଖାପାଖି।
ଗୋଟେ ବ୍ଲଗରେ ଦେଖୁଥିଲି,
ଆଉ ଗୋଟେ ଝାଲମୁଢିର ତଫାତ ତମେ ସେଠି ଖାଅ ମାର୍କେଟରେ, ଆଉ ଏଇ ତଫାତ କଣ
ବହୁତ ଅଲଗା।
ହୁଁ
ଏଠି?
ଏଇଟା ମା ହାତର ତିଆରି, ଏଇଟା ମାନେ ଟେଷ୍ଟ ଅଲଗା।
ମତେ ଆଉ ଗୋଟେ ଜିନିଷ ଖୁସି ଲାଗିଲା, ମୟୂରଭଞ୍ଜ ଆଉ ବାଲେଶ୍ୱରରେ ବେଶ କରିକି ମୁଢିଟା ଫେମସ।
ଖାଲି ନୁହଁ। ହୁଁ
ତ ସେଇ ମୁଢି ଏବେ ଦୁବାଇରେ ବି ଲୋକ ଖାଉଛନ୍ତି।
ହୁଁ
ଲୋଭ ଭାଇଙ୍କ ବ୍ଲଗରେ ମୁଁ ଦେଖୁଥିଲି, ସେଇ ମୁଢିଟା ଏବେ ଦୁବାଇରେ ବି ଲୋକ ଖାଉଛନ୍ତି, ଯାହା ଖୁସି ଲାଗିଲା।
କିନ୍ତୁ ଆମ ଘରେ ବି ପ୍ରୟାସ କେବେ ଦେଖିଛ ମୁଢ଼ି ସର୍ଟ ହବା?
ନା,
ଆମର ବି ମୁଢ଼ି ବସ୍ତା।
ଆମର ଭାଇ ମୁଢି ବସ୍ତା, ମୁଢି ସବୁ।
ନେ
ଓକେ, ଦେଖିବା କେମିତି
ମୁଁ ପୁରା ବସି ଯାଇଛି ପୁରା, ଖାଲି ଜିନିଷ ଆସି ପହଞ୍ଚୁ। ମତେ ଆଜି ଲାଗୁଛି ମୋ ମିଠା ଖିଆ
ଆରେ ଆରେ
ଆରେ ପ୍ରୟାସ ମିଠା ଖିଆ ଦେଖନ୍ତୁ ବସି।
ମିଠାଟି ସେଥିପାଇଁ ବସିଛି।
ନା ଏଇଟା ଏଇଟା
ତ ପ୍ରଥମେ ଚାହା, ତାପରେ ବିସ୍କିଟ୍, ତାପରେ ତେଲ ଭାଜି, ତାପରେ ଏବେ ଚାଲିଛି ପୁଣି କ'ଣ ମୁଢ଼ି ମିକ୍ସଚର।
ମୁଢି ମିକ୍ସଚର।
ତମେ ହେଲେ ଝାଲମୁଢି ନିଅ, ମୁଁ ଏବେ ବନେଇବି ଝାଲମୁଢି।
ହୁଁ, ସେଟା ହେଉଛି ବାଲେଶ୍ୱର, ଏପଟେ ମୟୂରଭଞ୍ଜ ଖାଦ୍ୟ ଗଲା, ସେପଟେ ସେ ବାଲେଶ୍ୱର ପାଇଁ
ଏଟା ଲାଲ ମୁଢି, ସେଟା ଝାଲମୁଢି।
ଭାଇ ତମେ ଆମ ଏରିଆ ପାଇବନି, ନହେଲେ ଗୁଳି ମାରିଦେବ।
ବନଉଛନ୍ତି।
ବର୍ଡର କରିଦିଅ, ଆମେ ଯାଉ କାନ୍ଥରେ ଉଠେଇଦେବା, ଚାଲ ଇଟା ମିଟା ଟେକି।
ହୁଁ, ସେପଟ ବାଲେଶ୍ୱର, ଏପଟେ ମୟୂରଭଞ୍ଜ।
ଆମେ ହେଲେ ଆତଙ୍କବାଦୀ ଗୁଡ଼ା।
ଆପଣ ମାନେ ଜାଣନ୍ତୁ,
ଆରେ ପୂଜା ନିଅ, ଖାଇବନି
କହିବି
କହୁନୁ କହୁନୁ,
ତମେ?
ନା କ'ଣ ଗୋଟେ କହିବାକୁ ଚାହୁଁଥିଲେ, ରହିଗଲେ, ଆମେ ପଚାରି ବୁଝୁ।
ତ ସେଇଟା କ୍ୟାମେରା ଅଫ୍ ହେଲେ ମୁଁ କହିପାରିବି।
ଏ କ'ଣ ପାଇଁ
ନା, ଟିକେ ଲଙ୍କା ସରିଗଲା।
ଦେମି ନା? ହେଁ, ଲଙ୍କା ଦେମି?
ଲଙ୍କା ଖାଇନା କାମୁଡ଼ି ଖାଅ।
ହଁ, ମନେ ପଡ଼ିଲା, କ୍ୟାମେରା ଅଫ୍ କଲେ କହିବି।
ଅଛି ଅଛି ଲଙ୍କା ଅଛି, ଲଙ୍କା ଦଉଛି।
ଲଙ୍କା ଟିକେ ପକାଅ କୁଚୁନ, ବଢିଆ ଲାଗିବ ନା, ଗୋଟେ
କ୍ୟାମେରା ଅଫ୍ କଲେ? ହଉ ଠିକ୍ ଅଛି, ଅଫ୍ ଅଛି,
ନାଇଁ ନାଇଁ
ନହେଲେ ଭଲ।
ଅଫ୍ ଅଛି, କ୍ୟାମେରା ଅଫ୍ ନାହିଁ।
କହିଦଉନୁ ଅଫ୍ ଅଛି।
ନା ନା, ଅଫ୍ ନାହିଁ, ଅଫ୍ ନାହିଁ।
ହଁ, ଅଫ୍ ଅଛି, ପ୍ରୁଫ୍ ଦେଖେଇ ଦଉଛି କ'ଣ ନା ଅଫ୍ ଅଛି।
ତ ଆପଣମାନେ ଏଇଠୁ ଗୋଟେ ଜିନିଷକୁ ଲକ୍ଷ୍ୟ କରନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣମାନେ ବୁଝୁନାହାନ୍ତି କଣ ପାଇଁ।
ବୋ ପିଆଜ।
ଦେଖନ୍ତୁ, ଯେତେବେଳେ ଆମେ 5 ଜଣ 6 ଜଣ ଯେତେବେଳେ ଏକା ସାଙ୍ଗରେ ବସିକି ଗୋଟେ ଜାଗାରେ ମୁଢି ଖାଉଛୁ, ସେ କେଟିକି ଦେଖନ୍ତୁ, କେଟି ଭାଉଜକୁ ଦେଖନ୍ତୁ, ସେ କେତେ ଏକୁଟିଆ ଲୋକ, କାହାରି ସହିତ ସେ ମିଶିବାକୁ ଭଲ ପାଆନ୍ତିନି।
ପିଆଜ ସେଇ ଉପରେ
ସେଥିପାଇଁ ସେ ଯାଇକି ସେଠି।
ତାଙ୍କର ଏକା ଖାଉଛନ୍ତି।
ହଁ।
କରିବୁ ଭୁଲରେ ପ୍ରଶାନ୍ତ ଭାଇ ଏମିତିଆ ଭାଉଜଟିଏ ନେଇ ଆଇଲେ।
ଏମିତି
ଖାଲି ଆମେ ଆଡଜଷ୍ଟ କରି କରି ଚଳିବୁ।
ଖାଇକି ଦେଖିବା କଣ କରୁଛନ୍ତି। ତମେ କଣ ଖାଉଛ? ତାଙ୍କର ବେଲା ଖାଲି ହେଇଗଲାନି, ବେଲାରେ ବି କିଛି ନାହିଁ, ଖାଇସାରିଲେନି ସେ, ବେଲା ଖାଲି ହେଇଗଲାନି, ବେଲାରେ ବି କିଛି ନାହିଁ।
ସେ ଆମ ପାଇଁ ସହଜ କରୁଛନ୍ତି।
ହୁଁ, ନା, ଆକ୍ଚୁଆଲି ସେଠି କ'ଣ ଏଟା ହଉଛି ମୁଢି ମିକ୍ସଚର, ସିଏ ବନଉଛନ୍ତି କ'ଣ କହିଲ? ଆଉ
ମୋବାଇଲ ମୋବାଇଲ।
ଏଇଟା କ'ଣ ଆଇଟମଟା କ'ଣ?
ସେଟା ବାଲେଶ୍ୱରିଆ ମୁଢି।
ଏଟା ବାଲେଶ୍ୱର ମୁଢି ମିକ୍ସଚର, ଏଟା ମୟୂରଭଞ୍ଜ ମୁଢି ମିକ୍ସଚର।
ଟିକେ କାଟିକି ଦେ ନା।
ବର୍ତ୍ତମାନ ଆମର ଏଠି ଖାଇବା ପ୍ରସ୍ତୁତ ହେଇଛି, ଡିନର।
ଭାଇ, ରାତି ଖାଇବାକୁ ଡିନର କୁହାଯାଏନି, ତାକୁ ବ୍ରେକଫାଷ୍ଟ କୁହାଯାଏ ନା? ପେପ୍ସି ଭାଇ, ତାକୁ ବ୍ରେକଫାଷ୍ଟ କୁହାଯାଏ ନା? ତାକୁ ବ୍ରେକଫାଷ୍ଟ କୁହାଯାଏ।
ଲଞ୍ଚ ହେଇଛି ରେ।
ଲଞ୍ଚ ମୁଁ ଜାଣିଛି ଦ୍ୱିପହରକୁ କୁହନ୍ତି।
ହେଁ।
ହଁ, ସକାଳୁ ଲଞ୍ଚ, ବ୍ରେକଫାଷ୍ଟ।
ସକାଳୁ ଲଞ୍ଚ, ଦ୍ୱିପହର ହଉଛି ଡିନର, ରାତିର ବ୍ରେକଫାଷ୍ଟ।
ଡିନର।
ବୋଲି ଦିନରୁ ଡିନର।
ଡିନର ଟା ଦ୍ୱିପହର।
ଓ, ଦିନର ଦିନ। ଏ ହଁ, ମୁଁ ଭୁଲିଗନି।
ବ୍ରେକ୍ ନବା ବୋଲି ବ୍ରେକଫାଷ୍ଟ।
ହଁ, ବର୍ତ୍ତମାନ ଆମର ହଁ, ନା, ବର୍ତ୍ତମାନ ଆମର ହେଇଛି କ'ଣ କହ ଏଟା ବ୍ରେକଫାଷ୍ଟ।
ଶୋଇବା ନା। ଦଉନ ପୂଜା।
ନା, ଏଇଟା ପୁରା ଲଞ୍ଚ।
ଲଞ୍ଚ, ଆମର ବର୍ତ୍ତମାନ ଲଞ୍ଚ ପ୍ରସ୍ତୁତ ହେଇଯାଉଛି।
ବ୍ରେକଫାଷ୍ଟ।
ହଁ, ଆମର ଲଞ୍ଚ ହଉ କି ଡିନର ହଉ କି ବ୍ରେକଫାଷ୍ଟ।
ଆମର ଭାତ ଡାଲି।
ଭାତ ଡାଲି।
ତ ଦେଖନ୍ତୁ, ଆମେ ପ୍ରଶାନ୍ତ ଭାଇଙ୍କ ସହିତ ପ୍ରାଙ୍କ କରୁଥିଲୁ। ପ୍ରଶାନ୍ତ ଭାଇ ପୁରା ପ୍ରାଙ୍କରେ ବି ପୁରା ସକ୍ସେସଫୁଲ ହେଇଗଲୁ, କାହିଁକି ନା ଆମେ ଟିକେ ମଜାକରେ କହୁଥିଲୁ, କିନ୍ତୁ ରାତିରେ ସକାଳେ ଖାଇବାକୁ ବ୍ରେକଫାଷ୍ଟ କୁହାଯାଏ ଆଉ ଦ୍ୱିପହର ଖାଇବାକୁ ଲଞ୍ଚ କୁହାଯାଏ।
ଆରେ ମୁଁ ବି
ପ୍ରଶାନ୍ତ ଭାଇ ସହିତ ଆମେ ପ୍ରାଙ୍କ କଲୁ, ପ୍ରଶାନ୍ତ ଭାଇ ବି କନଫ୍ୟୁଜ।
ଆରେ ମୁଁ ବି ତମ ସାଙ୍ଗେ ପ୍ରାଙ୍କ କରିଦେଲି।
ତ ଦୟାକରି ମୁଁ ଭିଡିଓ କରୁଥିଲି, ପ୍ରଶାନ୍ତ ଭାଇ ଯୋଉ ଫ୍ଲାସ୍ ଲାଇଟ୍ ଟାକୁ ଅଫ୍ କରିବାକୁ କହିବି। ଏଠି ଫ୍ଲାସ୍ ଲାଇଟ୍ ର ଆବଶ୍ୟକତା ନାହିଁ।